ହରେ କୃଷ୍ଣା, ସମସ୍ତଙ୍କୁ ସାଦର ପ୍ରଣାମ। ତ ଆଜି ଆମେ ଜାଣିବା ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଲିକ ବୋଲି କ'ଣ ପାଇଁ ସମସ୍ତେ ମନେ କରିବା। କିଛି କିଛି ବ୍ୟକ୍ତି ଥାଆନ୍ତି ଯିଏକି ଶ୍ରୀକୃଷ୍ଣଙ୍କୁ ମାନନ୍ତି ନାହିଁ, ଭଗବାନଙ୍କୁ ମାନନ୍ତି ନାହିଁ। ଦେଖନ୍ତୁ, ସେଥିପାଇଁ ଆମେ ଗୋଟେ ଆଜି ଷ୍ଟୋରିଟି ଶୁଣିବା। ତ ଏକଦା କ'ଣ ହେଇଥିଲା ନା, ଗୋଟିଏ ବ୍ୟାଘ୍ର ଏବଂ ଗୋଟିଏ ଗାଈ, ଗାଈକୁ ଖାଇବା ପାଇଁ ବାଘଟି କ'ଣ କରିଥିଲା ନା ତା ପଛରେ ଗୋଡ଼େଇଥିଲା। ସେତେବେଳେ ଗାଈଟି ଏବଂ ବାଘଟି ଯାଇ ଏକ ପଙ୍କ ପୋଖରୀ ଭିତରେ ପଶି ଯାଇଥିଲେ। ତ ପଙ୍କ ପୋଖରୀ ଭିତରେ ଯେତେବେଳେ ପଶି ଯାଇଛନ୍ତି, ସେତେବେଳେ ବାଘଟି ବହୁତ ମନ ଦୁଃଖ କରିଛି ଏବଂ ଭାବିଛି ଯେ ମୁଁ ଭୋକ ଉପାସରେ ଏଠି ମରିଯିବି, ମୋତେ ଏ ପଙ୍କ ଭିତରୁ କିଏ ରକ୍ଷା କରିବ? ତ ଏଇଆ ଭାବି ତାପରେ ଲାଷ୍ଟକୁ ଭାବିଛି ତ ମୃତ୍ୟୁ ତ ହେବ, ତ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଭୁଲ କରିଛି ବା ଯେଉଁ ସବୁ ପଶୁପକ୍ଷୀଙ୍କୁ ମାରି ଖାଇଛି, ତ ଚାଲ ଆଜି ଗାଈ ସାଙ୍ଗରେ ଗୋଟିଏ ଦୋସ୍ତି କରିନେବା। ତ ସେତେବେଳେ ଗାଈ ସାଙ୍ଗରେ ସିଏ କଥାବାର୍ତ୍ତା କରୁଛି ଏବଂ ପଚାରୁଛି ଗାଈକୁ ଯେ ତୁମେ ଏତେ ଖୁସି କେମିତି? ଏ ପଙ୍କ ଭିତରେ ପଡ଼ି ମଧ୍ୟ ତୁମେ ତୁମ ମନରେ କୌଣସି ଦୁଃଖ ନାହିଁ, କୌଣସି ଚିନ୍ତା ନାହିଁ, ତୁମକୁ କ'ଣ ଡର ଲାଗୁନି? ତୁମେ ମୃତ୍ୟୁବରଣ କରିବ, ମୃତ୍ୟୁ ପାଖକୁ ଆସୁଛି, ତୁମକୁ କ'ଣ ଡର ଲାଗୁନି? ତ ସେତେବେଳେ ଗାଈଟି କହିଛି, ମୋର ଜଣେ ମାଲିକ ଅଛି, ମୁଁ ଗୋଟେ ଘରର ପଶୁ। ତ ଯେତେବେଳେ ମୋର ମାଲିକ ଅଛି, ମୁଁ ଯେତେବେଳେ ଗୁହାଳକୁ ଯାଇନି, ତ ନିଶ୍ଚିନ୍ତ ଭାବରେ ମୋର ମାଲିକ ମୋତେ ଖୋଜି ଖୋଜି ଆସିବ ଏବଂ ଏଠାରୁ ଉଦ୍ଧାର କରିବ। କିନ୍ତୁ ତୁମେ ଜଙ୍ଗଲର ପଶୁ, ତୁମର କୌଣସି ମାଲିକ ନାହିଁ, ତୁମେ ହଜିଲ କି ଖାଇଲ କି ନ ଖାଇଲ, ତୁମ ପାଇଁ କାହାର ଚିନ୍ତା ନାହିଁ। ତ ସେହିପରି ଭାବରେ ଆମର ଜଣେ ମାଲିକ ଅଛନ୍ତି ଭଗବାନ ଶ୍ରୀକୃଷ୍ଣ, ଏବଂ ଆମର ଯଦି କୌଣସି ଅସୁବିଧା ହେଇଥାଏ, ସେତେବେଳେ ଭଗବାନ କୃଷ୍ଣ ହିଁ ଆମକୁ ସାହାଯ୍ୟ କରିଥାନ୍ତି। ଯିଏ ମାଲିକ ସେ ସର୍ବଦା ତାର ଆଶ୍ରିତ ଲୋକଙ୍କୁ, ବ୍ୟକ୍ତିଙ୍କୁ ସବୁ ସଦା ସର୍ବଦା କ'ଣ କରିଥାଏ ନା ଘଣ୍ଟ ଘୋଡ଼େଇ ରଖିଥାଏ। ତ ସେହିପରି ଭାବରେ ଆମେ ଗାଈ ଏବଂ ବାଘର ଏ ଗପରୁ ଜାଣିଲେ ଯେ ସମସ୍ତଙ୍କର ଜଣେ ନା ଜଣେ ମାଲିକ ଅଛି ଏବଂ ଯେଉଁ ମାଲିକ ହିଁ ତାର ସେ ସେବକକୁ ବା ତା ଘରେ ଥିବା ଯେଉଁ ବ୍ୟକ୍ତିଟିଏ ହଉ, ଗୋଟିଏ ପଶୁଟିଏ ହଉ, ସେ ସବୁବେଳେ ସର୍ବଦା ଚାହିଁବ ଯେ ତାକୁ ରକ୍ଷା କରିବା ପାଇଁ। ତ ସେହିପରି ଭଗବାନ ମଧ୍ୟ ଆମକୁ ଚାହାନ୍ତି। ତ ଆମେ ସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରିବେ ଯେ ଆମର ଯେତେ ଦୁଃଖ କଷ୍ଟ, ଯେତେ ଭଲ ମନ୍ଦ, ସେସବୁ ତୁମର, ଆମେ ତୁମରି ଆଶ୍ରିତ, ତୁମର ପାଖରେ ସମର୍ପିତ, ତୁମେ ହିଁ ଆମକୁ ରକ୍ଷା କର, ତୁମେ ହିଁ ଆମ ମନରେ ଭକ୍ତି ଦିଅ। ହରେ କୃଷ୍ଣ।